ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ସୀତା ସ୍ୱୟଂବରରେ ରାବଣର ଅପମାନ। ଦର୍ଶକ ବନ୍ଧୁ, ମିଥିଳାର ରାଜା ଥିଲେ ରାଜା ଜନକ। ସେ ମହାଜ୍ଞାନୀ ଥିଲେ। ତାଙ୍କର ପଦବୀ ଥିଲା ବିଦେହ ଜନକ। ସେ ସଂସାରରେ ରହୁଥିଲେ ସତ, କିନ୍ତୁ ସଂସାର ତାଙ୍କୁ ସ୍ପର୍ଶ କରୁନଥିଲା। ତାଙ୍କର ପୁତ୍ରୀ ଥିଲେ ସୀତା। ସୀତା ପିଲାବେଳରୁ ଦୁର୍ଗାଙ୍କ ପ୍ରତି ଭକ୍ତି କରୁଥିଲେ। ସେ ତାଙ୍କର ଝିଅ ସୀତାର ବିବାହ କରିବା ପାଇଁ ମନରେ ଇଚ୍ଛା କଲେ। ତେଣୁ ଏକ ସ୍ୱୟଂବରର ଆୟୋଜନ କଲେ। ଏ ସ୍ୱୟଂବର କରିବା ପାଇଁ ସେ ବିଭିନ୍ନ ପ୍ରକାର ନିମନ୍ତ୍ରଣ ପତ୍ର ବିଭିନ୍ନ ଦେଶ ବିଦେଶର ରାଜାମାନଙ୍କ ପାଖକୁ ପଠାଇଲେ ଏବଂ ମୁନି ଋଷିମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ସେ ବିଶ୍ୱାମିତ୍ର ଋଷିଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଇଥିଲେ। ଯେତେବେଳେ ବିଶ୍ୱାମିତ୍ର ଋଷି ସିଦ୍ଧାଶ୍ରମରେ ଥିଲେ, ସେତେବେଳେ ସେ ବିଶ୍ୱାମିତ୍ର ଋଷିଙ୍କୁ କୁଙ୍କୁମ ପତ୍ର ପଠାଇଥିଲେ। ସେତେବେଳେ ବିଶ୍ୱାମିତ୍ର ଋଷିଙ୍କ ପାଖରେ ଶ୍ରୀରାମ ଆଉ ଲକ୍ଷ୍ମଣ ରହୁଥିଲେ। ସେ ଏକ ବିଶେଷ କାର୍ଯ୍ୟରେ ବିଶ୍ୱାମିତ୍ରଙ୍କ ପାଖକୁ ଆସିଥିଲେ। ସେତେବେଳେ ଦୁଇଟି ଅସୁର ବହୁତ ଉତ୍ପାତ କରୁଥିଲେ, ସୁବାହୁ ଆଉ ମାରୀଚ। ତାଙ୍କୁ ମାରିବା ପାଇଁ ବିଶ୍ୱାମିତ୍ର ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଅଯୋଧ୍ୟାରୁ ଡକାଇଥିଲେ। ସେଠି ସିଏ ସିଦ୍ଧାଶ୍ରମରେ ବିଶ୍ୱାମିତ୍ର ଋଷିଙ୍କ ପାଖରେ ରହୁଥାନ୍ତି। ଯେତେବେଳେ ସେ ନିମନ୍ତ୍ରଣ ପତ୍ର ବିଶ୍ୱାମିତ୍ର ପାଇଲେ ମିଥିଳା ରାଜାଙ୍କର, ସେତେବେଳେ ତାଙ୍କର ଆନନ୍ଦ ଉଲ୍ଲାସର ସୀମା ରହିଲା ନାହିଁ। ସେ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କୁ ଧରି ମିଥିଳା ଅଭିମୁଖେ ଯାତ୍ରା କଲେ। ବାଟରେ ପାଷାଣୀ ଅହଲ୍ୟାକୁ ଦେଖିଲେ ଶ୍ରୀରାମ। ସେ ପଚାରିଲେ, ଗୁରୁଦେବ, ମାତା ଅହଲ୍ୟା ପାଷାଣୀ ହୋଇଯାଇଛନ୍ତି କାହିଁକି? ଏ କଥା ଶୁଣି ବିଶ୍ୱାମିତ୍ର କହିଲେ, ଶ୍ରୀରାମ, ତୁମ ପାଦ ସ୍ପର୍ଶରେ ସେ ମା ମୁକ୍ତି ପାଇବେ, ତୁମେ ତାଙ୍କ ପାଦରେ ସ୍ପର୍ଶ କର। ଶ୍ରୀରାମ ଗୁରୁଙ୍କ ଆଦେଶରେ ପାଷାଣୀ ଅହଲ୍ୟାକୁ ସ୍ପର୍ଶ କଲେ ଏବଂ ତାଙ୍କ ପାଦର ଧୂଳି ଲାଗି ଅହଲ୍ୟା ମାତା ମୁକ୍ତି ପାଇଲେ ଏବଂ ଶ୍ରୀରାମଙ୍କୁ ସ୍ତୁତି କରି ସେ ସ୍ୱର୍ଗକୁ ଗଲେ। ତାପରେ ଏମାନେ ମିଥିଳା ଅଭିମୁଖେ ଗଲେ। ପ୍ରଥମେ ସେମାନେ ଯାଇକି ଜନକ ରାଜାଙ୍କର ଆମ୍ବ ତୋଟା ପାଖରେ ପହଞ୍ଚିଲେ। ସେଠୁ ଜନକ ରାଜାଙ୍କୁ ବିଶ୍ୱାମିତ୍ର ଖବର ଦେଲେ ସେ ଆସିଯାଇଛନ୍ତି ବୋଲି। ବିଶ୍ୱାମିତ୍ର ତ ତେଜସ୍ୱୀ ଋଷି, ମହାନ ଋଷି। ଜନକ ଯେତେବେଳେ ଜାଣିଲେ ବିଶ୍ୱାମିତ୍ର ଆସି ଆମ୍ବ ତୋଟାରେ ପହଞ୍ଚି ଗଲେଣି, ସେ ନିଜେ ଆସି ତାଙ୍କୁ ସ୍ୱାଗତ ଜଣାଇଲେ। ସେ ସେତେବେଳେ ଦେଖିଲେ ବିଶ୍ୱାମିତ୍ରଙ୍କ ସାଙ୍ଗରେ ଦୁଇ ଜଣ କୁମାର ଅଛନ୍ତି। ସେ ଜନକ ତାଙ୍କୁ ଦେଖି ଭାବିଲେ, ମୋର ତ ସଂସାରର କୌଣସି ପଦାର୍ଥ ପ୍ରତି ଆକର୍ଷଣ ଆସେ ନାହିଁ, ଆଜି ଶ୍ରୀରାମଙ୍କୁ ଦେଖି ମୋର ଆକର୍ଷଣ ଆସୁଛି କାହିଁକି? ତେଣୁ ସେ ପଚାରିଲେ ବିଶ୍ୱାମିତ୍ରଙ୍କୁ, ଭଗବାନ, ଏ ଦୁଇ ଜଣ ରାଜକୁମାର ନା ଋଷିକୁମାର? ବିଶ୍ୱାମିତ୍ର କହିଲେ, ରାଜନ, ଏ ଦାୟିତ୍ୱ ମୁଁ ଆପଣଙ୍କୁ ଦେଲି, ଆପଣ କୁହନ୍ତୁ ଏମାନେ ରାଜକୁମାର ନା ଋଷିକୁମାର? ଏ କଥା ଶୁଣି ଜନକ ଶ୍ରୀରାମଙ୍କୁ ତାଙ୍କ ପାଦଠାରୁ ମୁଖ ପର୍ଯ୍ୟନ୍ତ ସୂକ୍ଷ୍ମ ଭାବରେ ଅବଲୋକନ କଲେ। ତାପରେ ସିଏ ତାଙ୍କ ବ୍ରହ୍ମଦୃଷ୍ଟିରେ ଜାଣିପାରିଲେ, ନା ଇଏ ରାଜକୁମାର, ନା ଇଏ ଋଷିକୁମାର, ନା ଇଏ ମଣିଷ, ନା ଇଏ ଦେବତା, ଏ ହିଁ ହେଉଛନ୍ତି ପରମାତ୍ମା। ତେଣୁ ସେ ବିଶ୍ୱାମିତ୍ରଙ୍କୁ କହିଲେ, ଆପଣ ପରମାତ୍ମାଙ୍କୁ ସାଙ୍ଗରେ ଆଣିଛନ୍ତି। ବିଶ୍ୱାମିତ୍ର ସେତେବେଳେ ଚାହିଁଲେନି ଯେ ରାମଚନ୍ଦ୍ରଙ୍କୁ ପରମାତ୍ମା ରୂପେ ପ୍ରକଟ କରିବା ପାଇଁ। ତେଣୁ ସେ କଥା ବୁଲେଇକି କହିଲେ, ନା ରାଜନ, ଇଏ ପା ଅଯୋଧ୍ୟାର ରାଜକୁମାର ଦଶରଥ ନନ୍ଦନ। ଏହି କଥା ଶୁଣି ଜନକ କହିଲେ, ସିଏ କାହାର ନନ୍ଦନ ନୁହନ୍ତି, ସେ ହିଁ ପରମାତ୍ମା। ଠିକ୍ ଅଛି, ସିଏ ଯାହା ବି ହୁଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ରହିବାର ସମସ୍ତ ବନ୍ଦୋବସ୍ତ କରିଦେଉଛି। ତାପରେ ବିଶ୍ୱାମିତ୍ର ଏବଂ ରାମ ଲକ୍ଷ୍ମଣ ସେଠାରେ ରହିବାର ସମସ୍ତ ବନ୍ଦୋବସ୍ତ ରାଜା କରିଦେଲେ। ସେଠାରେ ସେମାନେ ରାତ୍ରି ଯାପନ କଲେ। ପରଦିନ ସକାଳୁ ଗୁରୁଦେବ ଶ୍ରୀରାମ ଲକ୍ଷ୍ମଣଙ୍କୁ ଫୁଲ ବଗିଚାକୁ ପଠାଇଲେ। କହିଲେ, କିଛି ଫୁଲ ଆଣ, ଆମେ ପ୍ରଭୁଙ୍କୁ ପୂଜା କରିବା। ସେ ତ ତାଙ୍କ ମହାଦେବଙ୍କୁ ପୂଜା କରନ୍ତି। ତେଣୁ ଶ୍ରୀରାମ ଆଉ ଲକ୍ଷ୍ମଣ ଫୁଲ ବଗିଚାକୁ ଫୁଲ ତୋଳିବାକୁ ଗଲେ। ପ୍ରତିଦିନ ସୀତା ଦେବୀ ଫୁଲ ତୋଳି ତୁଳସୀ ପୂଜା କରନ୍ତି। ତାପରେ ସେ ମା ଦୁର୍ଗା ବା ପାର୍ବତୀଙ୍କୁ ପୂଜା କରିଥାନ୍ତି ଏବଂ ସେ ପାର୍ବତୀଙ୍କ ମନ୍ଦିର ତାଙ୍କ ବଗିଚାରେ ଥାଏ। ତେଣୁ ସେଠାରେ ଶ୍ରୀରାମ ସୀତାଙ୍କୁ ଦେଖିଲେ ଏବଂ ସୀତା ମଧ୍ୟ ଶ୍ରୀରାମଙ୍କୁ ଦେଖିଲେ। ତାଙ୍କର ପରସ୍ପର ମଧ୍ୟରେ ଆକର୍ଷଣ ସୃଷ୍ଟି ହେଲା। ପରସ୍ପର ପରସ୍ପରକୁ ଆକର୍ଷଣର ସ୍ନେହରେ ବାନ୍ଧିଦେଲେ। ଯେହେତୁ ସେ ନିଜେ ଲକ୍ଷ୍ମୀ ନାରାୟଣ, ସେମାନେ ତ ଜନ୍ମ ହୋଇଛନ୍ତି ରାମ ସୀତା ରୂପରେ। ତେଣୁ ସୀତା ଯେତେବେଳେ ତୁଳସୀ ପୂଜା ସାରି ପାର୍ବତୀଙ୍କୁ ପୂଜା କଲେ, ସେତେବେଳେ ସେ ମା ପାର୍ବତୀଙ୍କୁ ଡାକିଲେ, ମା, ମୋତେ ଆଶୀର୍ବାଦ କର, ମୁଁ ଶ୍ରୀରାମଙ୍କୁ ମୋର ସ୍ୱାମୀ ରୂପରେ ପାଏ। ଏବଂ ପାର୍ବତୀ ମଧ୍ୟ ତାଙ୍କୁ ଆଶୀର୍ବାଦର ଲକ୍ଷଣ ଦେଖାଇଥିଲେ, ଅର୍ଥାତ୍ ସେ ତାଙ୍କ ମସ୍ତକରୁ ଏକ ଫୁଲ ଆସିକି ତାଙ୍କ ମସ୍ତକରୁ ଖସି ଆସିଥିଲା ଏବଂ ସେ ସୂଚନା ଦେଇଥିଲେ, ହଁ, ତୁମେ ସତରେ ହିଁ ଶ୍ରୀରାମଙ୍କୁ ଆଜି ବିବାହ କରିବ। ତାପରେ ତାଙ୍କର ସ୍ୱୟଂବର ମଣ୍ଡପର ସଜାସଜି ଆରମ୍ଭ ହେଲା। ବିଶାଳ ମଣ୍ଡପ ହୋଇଥାଏ। ସେ ମଣ୍ଡପର ମଝିରେ ଏକ ବେଦୀ କରାଯାଇଥାଏ ଏବଂ ସେ ବେଦୀରେ ଶିବଧନୁକୁ ରଖାଯାଇଥାଏ। ଶିବଧନୁର ମହାତ୍ମ୍ୟ ହେଲା ଏହା ଯେ ଶିବ ଏଇ ଧନୁ ପରଶୁରାମଙ୍କୁ ଦେଇଥିଲେ ଏବଂ ପରଶୁରାମ ଏଇ ଧନୁ ସାହାଯ୍ୟରେ 37 ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଥିଲେ। ତାପରେ ପରଶୁରାମ ସେ ଧନୁ ଆଣି ଜନକଙ୍କୁ ଦେଇଥିଲେ ଏବଂ ଜନକଙ୍କ ରାଜବାଟୀରେ ସେ ଧନୁ ଥିଲା। ସୀତା ମଧ୍ୟ ଯେତେବେଳେ 3 ବର୍ଷ ବୟସର ହେଇଥିଲେ, ସେ ଧନୁ ଉପରେ ବସି ଘୋଡ଼ା କରି ତାକୁ ଖେଳୁଥିଲେ। ସେ ଧନୁକୁ ହଜାରେ ମଲ୍ଲ ଧରି ଟେକିକି ଆଣିଲେ। ଏତେ ଭାରି ସେ ଧନୁ ଯେ ହଜାରେ ମଲ୍ଲ ତାକୁ ଟେକି ଟେକି ଆଣି ସେ ଯେଉଁ ମଣ୍ଡପର ଯେଉଁ ବେଦୀ ହେଇଥିଲା ତାପରେ ରଖିଲେ। ଏହି ସମୟରେ ଆକାଶରେ ଯାଉଥାଏ ରାବଣ। ସେ ତା ପୁଷ୍ପକ ଯାନରେ ଯାଉଥାଏ। ସିଏ ଦେଖିଲା ଏକ ବିରାଟ ମଣ୍ଡପ ସଜା ହେଇଛି। ସିଏ ପଚାରିଲା ତାର ସେବକକୁ, ଏ ମଣ୍ଡପର କାରଣ କ'ଣ? ସେବକ କହିଲା, ଆଜ୍ଞା ମହାରାଜ, ଏ ପା ମିଥିଳା ରାଜକୁମାରୀଙ୍କର ସ୍ୱୟଂବର ମଣ୍ଡପ। ଦେଶ ବିଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଜି ତାଙ୍କର ସ୍ୱୟଂବର ଅନୁଷ୍ଠିତ ହେବ। ଏ କଥା ଶୁଣି ରାବଣ କହିଲା, ମୋତେ ତ କାହିଁ ନିମନ୍ତ୍ରଣ କରାଯାଇନି? ସେବକ କହିଲା, ନାଇଁ ଆଜ୍ଞା, ଆପଣଙ୍କୁ ତ ନିମନ୍ତ୍ରଣ ପତ୍ର ଆସିନାହିଁ। ରାବଣ ରାଗିଗଲା, କହିଲା, ମୁଁ କ'ଣ ରାଜା ନୁହେଁ? ମୋତେ କାହିଁକି ନିମନ୍ତ୍ରଣ କରାଗଲାନି? ଏହା କହି ରାବଣ ଆକାଶ ମାର୍ଗରୁ ମଣ୍ଡପ ଉପରେ ଓହ୍ଲାଇଲା। ଓହ୍ଲାଇ ଝଗଡ଼ା କରିବା ଆରମ୍ଭ କରିଦେଲା ଜନକ ରାଜାଙ୍କ ସହିତ। ତା ନାଁ ତ ରାବଣ, ବିନା କାରଣରେ ସିଏ ଝଗଡ଼ା କରେ। ତେଣୁ ସେ ଜନକଙ୍କୁ କହିଲା, ତୁ ମୋତେ କାହିଁକି ଅପମାନ ଦେଲୁ? ତୁ ମୋତେ କାହିଁକି ନିମନ୍ତ୍ରଣ କଲୁନି? ମୁଁ କ'ଣ ରାଜା ନୁହେଁ? ଜନକ ଏହା ଶୁଣି ଘାବରେଇ ଗଲେ। ସେ ଭାବିଲେ, ଏ ମୂର୍ଖଟାକୁ ତ ମୁଁ ନିମନ୍ତ୍ରଣ କରିନଥିଲି, ଏ ମୂର୍ଖଟା ଏଠିକି କାହିଁକି ଆସିଛି? ଆଜି ମୋର ଝିଅର ସ୍ୱୟଂବରରେ ଇଏ କ'ଣ ମୋ ସହିତ ଝଗଡ଼ା କରିବାକୁ ଆସିଛି? ଏପରି ମନେ ମନେ ଭାବୁଥାନ୍ତି। ଏହି ସମୟରେ ମନ୍ତ୍ରୀ ଆସି କହିଲା, ଆଜ୍ଞା ମହାରାଜ, ଆପଣଙ୍କ ପାଖକୁ ନିମନ୍ତ୍ରଣ ପତ୍ର ମୁଁ ପଠାଇଥିଲି, ଆଉ ଜନକ ମହାରାଜ ମୋତେ ଆଦେଶ ବି ଦେଇଥିଲେ। ରାବଣ ରାଗିକି ମନ୍ତ୍ରୀ କହିଲା, ଯଦି ତୁମେ ପଠାଇଥିଲ ତାହେଲେ ନିମନ୍ତ୍ରଣ ପତ୍ର ତ ମୋ ପାଖକୁ ଆସିନାହିଁ। ମନ୍ତ୍ରୀ କହିଲେ, ମନ୍ତ୍ରୀ ବହୁତ ଚତୁର ଥିଲେ। ସେ କହିଲେ, ମୁଁ ପା ସିପାହୀ ହାତରେ ପଠାଇ ଦେଇଥିଲି। ସିପାହୀକି ବି ଡକାଗଲା। ସିପାହୀ ରାବଣ ପଚାରିଲା, ତୁ ନିମନ୍ତ୍ରଣ ପତ୍ର କେଉଁଠୁ ଦେଇକି ଆସିଲୁ? ସିପାହୀ କହିଲା, ମହାରାଜ, ମୁଁ ନିମନ୍ତ୍ରଣ ପତ୍ର ଆପଣଙ୍କ ଠିକଣାରେ ନେଲି, ତାପରେ ବାଟରେ ସମୁଦ୍ର ପଡ଼ିଲା, ମୁଁ ତ ଆଉ ସମୁଦ୍ର ପାର ହୋଇକି ଯାଇପାରିବିନି। ସେଠି ଦେଖିଲି ସମସ୍ତେ ଆପଣଙ୍କର ଗୁଣଗାନ କରୁଛନ୍ତି, ଏବଂ ଦେବତାମାନେ ଆପଣଙ୍କର ଭୃତ୍ୟ ରୂପକ ଖଟୁଛନ୍ତି। ତେଣୁ ମୁଁ ଦେଖିଲି ସମୁଦ୍ର ବି ତ ଆପଣଙ୍କର କାମ କରେ। ତେଣୁ ସମୁଦ୍ର ଜଳରେ ମୁଁ ତାକୁ ଭସେଇ ଦେଇ କହିଲି, ସମୁଦ୍ର, ତୁ ଏ ନିମନ୍ତ୍ରଣ ପତ୍ର ରାଜା ରାବଣଙ୍କୁ ଦେଇଦେବୁ। ଆଉ ସମୁଦ୍ର କ'ଣ ଆପଣଙ୍କୁ ଦେଇନାହିଁ? ଏ କଥା ଶୁଣି ରାବଣ କହିଲା, ରେ ମୂର୍ଖ, ତୁ ଏପରି କାହିଁକି କଲୁ? ସିପାହୀ କହିଲା, ଆଉ ମୁଁ ସମୁଦ୍ର ପାର ହେଇ କିପରି ବା ଯାଇଥାନ୍ତି? ରାବଣ କହିଲା, ହଉ ଛାଡ଼, ସେ କଥା ଛାଡ଼, ଏଥର ତ ମୁଁ ଆସିଗଲିଣି। ତାପରେ ସିଏ କହିଲା ଜନକଙ୍କୁ, ଆପଣଙ୍କ ଝିଅକୁ ଡାକନ୍ତୁ, ସେ ବରଣମାଳା ଧରି ଆସୁ, ମୋ ବେକରେ ବରଣମାଳା ଗଳାଇବ। ଏକଥା ଶୁଣି ଜନକ କହିଲେ, ନା, ସ୍ୱୟଂବର କିଛିଟା ସର୍ତ୍ତ ଅଛି। ଏସବୁ ସର୍ତ୍ତ ପୂରଣ ଯିଏ କରିପାରିବ ତାକୁ ହିଁ ମୋ କନ୍ୟା ବିବାହ କରିବ। ତାପରେ ନିଜେ ରାଜା ଜନକ ତାଙ୍କର ସର୍ତ୍ତ ଘୋଷଣା କଲେ। ସେ କହିଲେ, ମୁଁ ରାଜା ଜନକ ପ୍ରତିଜ୍ଞା କରି କହୁଛି ଯେ ଯେଉଁ ବୀର ପୁରୁଷ ଏ ଶିବଧନୁକୁ ଟେକି ସେଥିରେ ତା'ର ଗୁଣ ଦେଇପାରିବ, ତାକୁ ହିଁ ମୋର କନ୍ୟାକୁ ମୁଁ ଦାନ କରିବି ଏବଂ ତା ସହିତ ମୁଁ ମୋ ରାଜ୍ୟରୁ ଅଧେ ଦାନ କରିବି। ଏ କଥା ସେ ଘୋଷଣା କଲେ। ଏ କଥା ଘୋଷଣା କଲା ପରେ ରାବଣ ତା'ର ଆସନରୁ ହଠାତ୍ ଉଠି ପଡ଼ିଲା। ଉଠି ପଡ଼ି ନିଜ ଆତ୍ମପ୍ରଶଂସା ଆରମ୍ଭ କରିଦେଲା। ସେ କହିଲା, ଏ ଶିବଧନୁ କଥା ଛାଡ଼, ମୁଁ ତ କୈଳାସରେ ଯେତେବେଳେ ଶିବ ଆଉ ମାତା ପାର୍ବତୀ ଥିଲେ, ମୁଁ ତ କୈଳାସ ପର୍ବତକୁ ଟେକି ଦେଇଥିଲି। ଏ ଶିବଧନୁ ସାମାନ୍ୟ କଥା। ଏମିତି ତା ଆତ୍ମପ୍ରଶଂସା ଶୁଣି ପାର୍ବତୀ ରାଗିଗଲେ। କହିଲେ, ଏ ମୂର୍ଖ ନିଜର ଆତ୍ମପ୍ରଶଂସା କରୁଛି। ତେଣୁ ସେ ତ ସୀତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ଶ୍ରୀରାମ ତାଙ୍କର ସ୍ୱାମୀ ହେବେ। ତେଣୁ ସେ ତାଙ୍କର ଶିବଗଣକୁ ଆଦେଶ ଦେଲେ। କହିଲେ, ରାବଣ ଯେତେବେଳେ ଶିବଧନୁ ଉଠାଇବ, ତୁମେ ଅଦୃଶ୍ୟ ରୂପରେ ସେ ଶିବଧନୁ ଉପରେ ଠିଆ ହେଇଯିବ ଏବଂ ତାକୁ ଭାରି କରିଦେବ, ଯେପରିକି ରାବଣ ତାକୁ ଉଠାଇ ନପାରେ। ଶିବଗଣ ତାଙ୍କ ଆଦେଶରେ ସେୟା ହିଁ କଲେ। ରାବଣ ଧନୁ ଉଠାଇବାକୁ ଗଲା। ସିଏ ପ୍ରଥମେ ଯେତେବେଳେ ଧନୁ ଉଠେଇଲା, ଧନୁ ଉଠେଇ ଦେଲା, କିନ୍ତୁ ତା'ର ସେଇ ଯେଉଁ ଗୁଣ ଜୋଖି ପାରିଲାନି। ଗୁଣ ଜୋଖିଲା ସମୟରେ ଏ ଶିବଗଣମାନେ ଧନୁ ଉପରେ ଆବିର୍ଭାବ ହେଇଗଲେ ଅଦୃଶ୍ୟ ରୂପରେ। ତେଣୁ ଧନୁ ଏତେ ଭାରି ହେଇଗଲା, ଧନୁ ଏତେ ଚାପି ହୋଇଗଲା ଯେ ରାବଣ ତଳେ ପଡ଼ିଗଲା ଏବଂ ତାପରେ ଧନୁ ପଡ଼ିଗଲା। ରାବଣ ଦେହରୁ ରୁଧିର ବାହାରିଲା, ରାବଣ ଚିତ୍କାର କଲା। ଏକଥା ଦେଖି ଜନକ ଭାବିଲେ, ଆଜି ମୋର କନ୍ୟାର ସ୍ୱୟଂବରରେ ଅଘଟଣ ହେଇଯିବ ନା କ'ଣ? ତେଣୁ ସେ ତାଙ୍କର ମଲ୍ଲମାନଙ୍କୁ ଆଦେଶ ଦେଲେ, ରାବଣ ଉପରୁ ଧନୁ ଉଠେଇ ଦିଅ। ସମସ୍ତେ ଟେକି ଧନୁକୁ ଉଠେଇଲେ। ରାବଣକୁ ବଡ଼ ଅପମାନ ହେଲା। ତାପରେ ସେ ଉଠି ଠିଆ ହେଲା। ଏଠି ଦୁଇଟି ଅପମାନ ରାବଣକୁ ହେଲା। ପ୍ରଥମ ଅପମାନ, ବିନା ନିମନ୍ତ୍ରଣରେ ସେ ଆସିଲା, ଆସିକି ଝଗଡ଼ା ଆରମ୍ଭ କରିଦେଲା। ଦ୍ୱିତୀୟ ଅପମାନ, ନିଜ ଆତ୍ମପ୍ରଶଂସା କରି ଧନୁ ଟେକିବାକୁ ଗଲା ଏବଂ ଧନୁ ଟେକି ନପାରି ଆଘାତପ୍ରାପ୍ତ ହୋଇ ତା ଦେହରୁ ରକ୍ତ ବାହାରିଲା। ଏହିପରି ଅପମାନ ପାଇ ରାବଣ ଯାଇ ନିଜ ଆସନରେ ବସିଲା। ରାବଣର ଏପରି ଅବସ୍ଥା ଦେଖି ଅନ୍ୟ ରାଜାମାନେ ଆଉ ଧନୁ ଉଠାଇବାକୁ ଆସିଲେନି। କହିଲେ, ଏଇ ପରାକ୍ରମୀ ରାବଣ ଯେହେତୁ ଏ ଧନୁକୁ ଉଠେଇ ପାରୁନି, ଆମେ ଆଉ କାହିଁକି ଯିବା ଧନୁ ଉଠେଇବାକୁ? ଆମେ ଏଠି କେବଳ ଦର୍ଶକ ହେଇକି ବସିବା, ଦେଖିବା ସୀତା କାହାକୁ ବିବାହ କରୁଛନ୍ତି। ଏହି ସମୟରେ ବିଶ୍ୱାମିତ୍ର ରାମଙ୍କୁ ଆଦେଶ ଦେଲେ, ଉଠ ରାମ, ତୁମେ ତୁମର ପ୍ରତିଯୋଗିତାରେ ଭାଗ ନିଅ। ରାମ ତାଙ୍କ ଗୁରୁଦେବଙ୍କ ଆଦେଶରେ ଛିଡ଼ା ହେଲେ। ସେ ତ ସବୁ ସମୟରେ ତାଙ୍କର ମର୍ଯ୍ୟାଦାର ଠାଣି ଦେଖେଇଥାନ୍ତି। ତେଣୁ ସେ ପ୍ରଥମେ ଗୁରୁଦେବଙ୍କୁ ପ୍ରଣାମ କଲେ, ତାଙ୍କଠୁ ଆଶୀର୍ବାଦ ନେଲେ। ତାପରେ ରାଜା ଜନକଙ୍କୁ ଠିଆ ହେଇକି ହାତରେ ପ୍ରଣାମ କଲେ। ପରମାତ୍ମା ହେଇ ସେ ଜନକଙ୍କୁ ବି ଦୂରରୁ ଠିଆ ହେଇକି ପ୍ରଣାମ କଲେ। ତାପରେ ସେ ଧନୁ ପାଖକୁ ଗଲେ ଏବଂ ଧନୁକୁ ମଧ୍ୟ ସେ ପ୍ରଣାମ କଲେ। ଶିବ ଧନୁକୁ ପ୍ରଣାମ କରି ସେ ଧନୁ ଉଠାଇବାକୁ ଚେଷ୍ଟା କଲେ। ଧନୁ ସେ ଉଠେଇଲା, ଉଠାଇ ଯେତେବେଳେ ସେ ଗୁଣ ଦିଅନ୍ତି, ଧନୁ ଭାଙ୍ଗିଗଲା। ଧନୁ ଯେତେବେଳେ ଭାଙ୍ଗିଗଲା, ଗୋଟେ ପ୍ରକାଣ୍ଡ ଶବ୍ଦ ହେଲା। ଯେଉଁ ପ୍ରକାଣ୍ଡ ଶବ୍ଦ ପୃଥିବୀ ସାରା ବ୍ୟାପିଗଲା। ସେ ଶବ୍ଦ ଯେତେବେଳେ ପରଶୁରାମ କରୁଥିଲେ ତପସ୍ୟା, ସେ ଶୁଣିଲେ। ସେ ଶୁଣିକି ଜାଣିପାରିଲେ ତାଙ୍କର ଯେଉଁ ଶିବ ତାଙ୍କୁ ଯେଉଁ ଧନୁ ଦେଇଥିଲେ, ତାର କିଛି ଅସୁବିଧା ହେଇଛି। ତେଣୁ ସେ ତତ୍କ୍ଷଣାତ୍ ଆସିକି ମିଥିଳା ରାଜସଭାରେ ପହଞ୍ଚିଗଲେ। ସେ ଦେଖିଲେ ଜଣେ ଯୁବକ ଧନୁ ଭାଙ୍ଗି ଦେଇଛି। ସେ ପ୍ରଥମେ ଜାଣିନଥିଲେ ଇଏ ପରମାତ୍ମା ବୋଲି। ତେଣୁ ସେ ରାଗିଗଲେ। ଯେତେବେଳେ ରାଗିଗଲେ, ତାଙ୍କୁ ରାମ ତାଙ୍କର ନିଜ ରୂପ ଦେଖେଇଲେ। ତାପରେ ପରଶୁରାମ ଜାଣିଗଲେ ଇଏ ନିଜେ ସ୍ୱୟଂ ପରମାତ୍ମା। ସେମାନେ ପରସ୍ପରକୁ ନମସ୍କାର କଲେ। ରାମ ମଧ୍ୟ ପରଶୁରାମଙ୍କୁ ନମସ୍କାର କଲେ, ପରଶୁରାମ ମଧ୍ୟ ରାମଙ୍କୁ ନମସ୍କାର କଲେ ଏବଂ ପରଶୁରାମ ତାପରେ ଖୁସି ହେଲେ। ତାପରେ ସୀତା ଦେବୀ ଅତି ସୁସଜ୍ଜିତ ହୋଇ ଶୃଙ୍ଗାର ବେଶରେ ବରଣମାଳା ଧରି ମଣ୍ଡପକୁ ଆସିଲେ। ଆସି ସେ ରାମଙ୍କ ବେକରେ ବରଣମାଳା ଦେଲେ। ସୀତାରାମଙ୍କର ବିବାହ ହେଲା, ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ବିବାହ ହେଲା। ଦେବତାମାନେ ଉପରୁ ପୁଷ୍ପବୃଷ୍ଟି କଲେ। ମିଥିଳା ରାଜବାସୀଙ୍କର ଆନନ୍ଦ ଉଲ୍ଲାସରେ ସୀମା ରହିଲା ନାହିଁ। ଆଉ ଜନକ ଖୁସିରେ ସେ ଗଡ଼ିଗଲେ। ସେ ଭାବିଲେ, ଯାହାକୁ ମୁଁ ପରମାତ୍ମା ଭାବୁଥିଲି, ସିଏ ଆଜି ମୋର ଜ୍ୱାଇଁ ହେଲେ। ୟାଠୁ ଆଉ ବଡ଼ ଭାଗ୍ୟ କ'ଣ ଥାଇପାରେ? ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ସିଏ ବ୍ରହ୍ମାନନ୍ଦ ଲାଭ କଲେ। ଆଉ ବିଶ୍ୱାମିତ୍ର ତ ସବୁଠାରୁ ବେଶୀ ଖୁସି ହେଲେ। ତାଙ୍କର ଶିଷ୍ୟର ଏପରି କୀର୍ତ୍ତି ଦେଖି ସେ ବହୁତ ଖୁସି ହେଲେ। ଦର୍ଶକ ବନ୍ଧୁ, କିପରି ଲାଗିଲା ଆଜିକାର କାହାଣୀ? ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ। ପୁଣି ଦେଖାହେବ, ରହୁଛି, ଧନ୍ୟବାଦ।